କରନ୍ତୁ। ସ୍ୱାମୀଙ୍କ ଦୟା ହଉ। ମହିମା। ହଉ ଗୁରୁ ବ୍ରହ୍ମ ମହିମା। ଅଖିଳ ବ୍ରହ୍ମାଣ୍ଡ ରକ୍ଷା ହେଉ ବ୍ରହ୍ମ ମହିମା ଆଦି। ସଂସାର ସୁଖେ ରଖନ୍ତୁ ବ୍ରହ୍ମ ମହିମା ଆଦି। ଜୀବ ଜଗତର ମଙ୍ଗଳ ହେଉ ବ୍ରହ୍ମ ମହିମା ଆଦି। ସ୍ୱାମୀ, ଆଜିକୁ ଦୀର୍ଘ 39ତମ ବର୍ଷ ହେବ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ମହୋତ୍ସବ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଲଖନପୁର ବ୍ଲକ ପଞ୍ଚଗାଁ ପଞ୍ଚାୟତ ବିଜାପାଲି ମହିମାପୁରମଠାରେ ଦୀର୍ଘ 39ତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ମହୋତ୍ସବ ସୁନ୍ଦର ଭାବରେ ପରିଚାଳିତ ହୋଇଥିଲା। ହୁଏତ ଏହି ଅନୁଷ୍ଠାନ ଦୁଇଟା, ମହିମା ଆଶ୍ରମ ପ୍ରଥମ ହୋଇଥିଲା, ଦ୍ୱିତୀୟରେ ମହିମା ମହାବିଦ୍ୟାଳୟ 2/2/88 ମସିହାରେ ବାବା ମହୋଦୟ ସ୍ଥାପନ କରିଥିଲେ। ତାଙ୍କର ଦୁଇଟା ଅନୁଷ୍ଠାନ ଏ ଅଞ୍ଚଳବାସୀ ସମସ୍ତେ ମାନିବୃତ୍ତି ହୋଇକରି ବର୍ତ୍ତମାନ କରିଚାଲିଛନ୍ତି। ସାମ୍ୟ, ପ୍ରେମ, ମୈତ୍ରୀ, ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦି ଶିକ୍ଷା କରିବା ପାଇଁ ମହିମା ଆଶ୍ରମ ହେଇଛି ଏବଂ ବାହ୍ୟ ଜଗତ ଶିକ୍ଷା ବିନା ମଣିଷ ଠିକ୍ ଭାବେ ଚଳିପାରେ ନାହିଁ, ସେଥିପାଇଁ ମହିମା ମହାବିଦ୍ୟାଳୟ ସ୍ଥାପନ କରିଛନ୍ତି 2/2/88 ମସିହାରେ। ସେହି ଦିନଠାରୁ ଅଞ୍ଚଳବାସୀଙ୍କୁ ବାବାଙ୍କ ନିର୍ଦ୍ଦେଶ ଥିଲା, ମଦ ମାଂସ ଖାଇବ ନାହିଁ ଏବଂ ଅନ୍ୟାୟ, ଅନୀତି, ଦୁର୍ନୀତି କାର୍ଯ୍ୟରେ ଲିପ୍ତ ହେବ ନାହିଁ। ସମସ୍ତେ ସେହିଭଳି ମାନି ଚଳୁଛନ୍ତି ଏବଂ କେତୋଟି ପଞ୍ଚାୟତରେ ଟୋଟାଲ ବନ୍ଦ କରିଦିଅନ୍ତି। ଆଉ ବନ୍ଦପାଲିରେ ଆଖପାଖରେ ସବୁ ଗାଁମାନଙ୍କରେ ମାନିକରି ଚଳୁଛନ୍ତି। ଦୁଇଟା ଅନୁଷ୍ଠାନ, ମହିମା ଆଶ୍ରମ, ମହିମା ମହାବିଦ୍ୟାଳୟ। ତାହେଲେ ସେହି ବାବା ମହୋଦୟଙ୍କର ଜୀବନୀ, ତାଙ୍କର ତ୍ୟାଗୀ ଅବସ୍ଥାର ପ୍ରଥମ ଭାଗ ପ୍ରକାଶ ହୋଇଛି, ଯାହାକି ଭକ୍ତ ମହିମା ଧର୍ମର ଗବେଷକ ତ୍ରିଲୋଚନ ପଟେଲ ବାପା ଲେଖିଛନ୍ତି। ଆଉ ତାହା ବାଲ୍ୟ ଜୀବନୀ, ଏଇଟା ପ୍ରଥମ ଭାଗ ପ୍ରକାଶ ପାଇଛି। ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା କମିଟି ତରଫରୁ ପ୍ରକାଶ ହେଇଛି। ଆଞ୍ଚଳିକ ସମସ୍ତଙ୍କ ସହଯୋଗ ସହାନୁଭୂତି ଦ୍ୱାରା ପ୍ରକାଶ ପାଇଛି। ଦୁଇଟା ଯାକ ଅନୁଷ୍ଠାନ ପଢ଼ିଲେ ସେ ବହି ଉପରେ ସମସ୍ତେ ଜାଣିପାରିବେ। ଏକ ମହିମା ଆଶ୍ରମ, ଦୁଇ ମହିମା ମହାବିଦ୍ୟାଳୟ, ଦୁଇଟା ଅନୁଷ୍ଠାନ ଅଛି ଶିକ୍ଷା ଏବଂ ଦୀକ୍ଷା ନେଇକି। ପ୍ରାୟ ଆମର ରାୟଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲା, ସମ୍ବଲପୁର, ବୌଦ୍ଧ, ନୂଆପଡ଼ା ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇଥିଲେ ଏବଂ ଆମର ଆଖପାଖ ସବୁ ପଞ୍ଚାୟତମାନଙ୍କରୁ ସବୁ ଲୋକଙ୍କ ସହଯୋଗ ସହାନୁଭୂତି ଦ୍ୱାରା ସୁନ୍ଦର ଭାବରେ ହେଇଥିଲା। ଆଉ ପ୍ରସାଦ ସେବନର ମଧ୍ୟ ସୁବ୍ୟବସ୍ଥା ଆଞ୍ଚଳିକ କମିଟି ସମସ୍ତେ ମିଳିକରି କରିଥିଲେ। ୟାଦ୍ୱାରା କ'ଣ ହୁଏ? ଏକାତ୍ମା ଭାବ ଜାଗୃତ ହୁଏ, ବସୁଧୈବ କୁଟୁମ୍ବକମ୍, ବିଶ୍ୱ ଭ୍ରାତୃତ୍ୱ ଭାବ ଜାତ ହୁଏ। ଏଥିରେ ଧନୀ ହଉ, ମାନି ହଉ, ଗରିବ ହଉ, ଦୁଃଖୀ ହଉ, ପ୍ରସାଦ ଟିକେ ସମସ୍ତେ ସେବନ କରିକି ଯାଆନ୍ତି।
ଏବଂ ସାଧୁମାନଙ୍କ ଦର୍ଶନ ଲାଭ ହୁଏ ଏବଂ ତାଙ୍କ ପାଖରୁ ସଦୁପଦେଶ ବା ସଶିକ୍ଷା ପ୍ରାପ୍ତି ହୁଅନ୍ତି। ଅନେକ ଗୁଣୀ ଜ୍ଞାନୀ ଲୋକ ମଧ୍ୟ ଆସିକରି ଏଇଠି ମାର୍ଗଦର୍ଶନ ଦେଇ ଯାଇଥାନ୍ତି। ଆଉ ଗୋଟିଏ କଥା, ସୁନ୍ଦର ଭାବେ ଅଖଣ୍ଡ ନାମ ମଧ୍ୟ ଏ ବର୍ଷ କରିଥିଲେ। ଆଉ କଳସ ଯାତ୍ରା ମଧ୍ୟ ସୁନ୍ଦର ଭାବରେ ହେଇଥିଲା। ଆଉ ପ୍ରସାଦ ସେବନର ମଧ୍ୟ ସୁବ୍ୟବସ୍ଥା, ସହଯୋଗ ସହାନୁଭୂତି ସମସ୍ତଙ୍କର ସହଯୋଗ ଦ୍ୱାରା ହିଁ ସବୁ ହେଇଥିଲା। ଆଉ ସେ ଦିନକ ପାଇଁ ମଦ ମାଂସ ବର୍ଜନ କରିଥିଲେ। କୌଣସି ନିଶାଦ୍ରବ୍ୟ ସେବନ କରିବା ପାଇଁ ମଧ୍ୟ ସାଧୁମାନେ ନିଷେଧ କରିଥିଲେ। ଯେବେ କରବ ସାଧୁ ସାଙ୍ଗ, ତେବେ ଛାଡ଼ ଗୁଟକା ଭାଙ୍ଗ। କୌଣସି ନିଶାଦ୍ରବ୍ୟର ବଶବର୍ତ୍ତୀ ହେବ ନାହିଁ ବୋଲିକିରି ଆଦେଶ କରିଛି। ଏଇଟା ପୂର୍ବରୁ ମଧ୍ୟ ଅଛି, ବର୍ତ୍ତମାନ ବି ଅଛି। ମାନେ ସବୁ ପ୍ରକାର ନିଶାକୁ ବର୍ଜନ କରିବା ପାଇଁ ସାଧୁସନ୍ଥମାନେ ସେଠି କହିଥିଲେ।